ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ ଗତ ବର୍ଷ ରେଲୱେ ଏକ୍ଜାମରେ ଆସିଥିବା କିଛି ସାଇନ୍ସ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପ୍ରଥମ question, due to the presence of which gas in the atmosphere the planet Varuna appears green? ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ଉପସ୍ଥିତି କାରଣରୁ ବରୁଣ ଗ୍ରହ ସବୁଜ ପ୍ରତୀତ ହୋଇଥାଏ? ଏଟା ହେଉଛି ଆପଣଙ୍କର ମିଥେନ୍। ଆନ୍ସର୍ ହେବ ମିଥେନ୍। ବରୁଣ ଗ୍ରହରେ ମିଥେନ୍ ଗ୍ୟାସ୍ ଥିବା କାରଣରୁ ସେଟା ସବୁଜ ପ୍ରତୀତ ହୋଇଥାଏ। Next question, how much bones a human face is made of? ମାନେ ମାନବ ଯେଉଁ ଚେହେରା ଅଛି, ମୁହଁ ଅଛି, ସେଟା କେତେଟା ହାଡ଼ ନେଇକି ତିଆରି ହେଇଥାଏ? ଆନ୍ସର୍ ହେବ 14। 14ଟା ହାଡ଼ ନେଇକି ତିଆରି ହେଇଥାଏ। ଆଉ ଟୋଟାଲ୍ ଯଦି ଆମେ କଥା କହିବା, 206ଟି ହାଡ଼ ଅଛି ମଣିଷ ଶରୀରରେ। Next question, whose example is the sea horse? ସମୁଦ୍ରୀ ଘୋଡ଼ା ଯେ ଆମେ କହୁଛୁ, ସେଟା କାହାର ଏକ ଉଦାହରଣ? ଏଟା ହେଉଛି ଗୋଟେ ମତ୍ସ୍ୟ ବର୍ଗ। ଠିକ୍ ଅଛି, ଏଟା ହେଉଛି ଗୋଟେ fishery of the fishery. Fishery ମାନେ ମତ୍ସ୍ୟ ବର୍ଗର ଉଦାହରଣ ହେଉଛି କ'ଣ? ସମୁଦ୍ରୀ ଘୋଡ଼ା। ନେକ୍ସଟ କ୍ୱେଶ୍ଚନ୍, ଯାହା ସବୁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ସବୁ ଆପଣଙ୍କର ଅଫିସିଆଲ କ୍ୱେଶ୍ଚନ୍ ମୁଁ ଆଣିଛି ଆଉ ଏଇ ସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ରିପିଟ୍ ହୋଇପାରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, NTPC କିମ୍ବା ଗ୍ରୁପ୍ ଡି ପାଇଁ। ଖାନା ନ ଲାଗୁଥିବା ବର୍ତ୍ତନରେ କାହାର ଏକ ପତଳା ପ୍ରସ୍ତ ଲାଗି ରହିଥାଏ? ଆମେ ଯେଉଁ ଖାନା ଖାଇଥାଉ, ଯେଉଁ ଖାଇବା ଖାଦ୍ୟ ଖାଇଥାଉ, ଗୋଟେ ଗୋଟେ ବର୍ତ୍ତନରେ, ଗୋଟେ ଗୋଟେ ବାସନକୁସନ ଲାଗିନଥାଏ ସେଟା। ଠିକ୍ ଅଛି, ସେଥିରେ କେଉଁ ପ୍ରସ୍ତ ଲାଗି ରହିଥାଏ? ଯେଉଁଥିରେ ଲାଗିନଥାଏ, ସେଥିରେ କେଉଁ ଗୋଟେ ପତଳା ପ୍ରସ୍ତ ଲାଗିଥାଏ, ତା ନାଁ କ'ଣ? ତା ନାଁ ହେଉଛି ନାରୋଲନ୍। ତା ନାଁ ହେଉଛି ନାରୋଲନ୍, ଯେଉଁଠି ଆପଣଙ୍କ ଖାଇବା ଲାଗିନଥାଏ। Next question, what percentage of the moon can we see from the earth? ମାନେ ପୃଥିବୀରୁ ଆମେ ଚନ୍ଦ୍ରର କେତେ ପରସେଣ୍ଟ ଭାଗ ଦେଖିପାରିଥାଉ? ଏଟା ହେଉଛି 59%। 59% ଆମେ ଦେଖିପାରିବା। ନେକ୍ସଟ କ୍ୱେଶ୍ଚନ୍, ଖଟା ଦୁଧରେ କେଉଁ ଅମ୍ଳ ଉପସ୍ଥିତ ରହିଥାଏ? What is present in the sour milk? ଏଟା ହେଉଛି ଲାକ୍ଟିକ୍ ଏସିଡ୍, ମାନେ ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି, କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି ଆପଣଙ୍କର। ଖଟା ଦୁଧରେ ବା ଖଟା ଦହିରେ ଆପଣଙ୍କର କେଉଁ ଅମ୍ଳ ଉପସ୍ଥିତ ରହିଥାଏ? ଏଟା ହେଉଛି ଲାକ୍ଟିକ୍ ଅମ୍ଳ। Next question, the fuel use in rockets is called? ରକେଟ୍ରେ ଯେଉଁ ଆମେ ଇନ୍ଧନ ୟୁଜ୍ କରୁଛୁ, ତାକୁ ଆମେ କ'ଣ କହିଥାଉ? ସେଟା ହେଉଛି ପ୍ରୋପେଲାଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ପ୍ରୋପେଲାଣ୍ଟ। ଯେଉଁଟା ଆମେ ୟୁଜ୍ କରୁଛୁ ରକେଟ୍, ତାକୁ ଆମେ କହିଥାଉ ପ୍ରୋପେଲାଣ୍ଟ ବା ନଡ଼ କୁହାଯାଏ ଓଡ଼ିଆରେ। Next question, what is the process of cement freezing? Cement ଜମାଟ ବାନ୍ଧିବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଉଷ୍ମାକ୍ଷେପୀ ବା ଏକ୍ସୋଥର୍ମିକ୍। ଯାହାଦ୍ୱାରା ଆପଣଙ୍କର ସିମେଣ୍ଟଟା ଜମାଟ ବାନ୍ଧି ଯାଉଛି, ତାକୁ ଆମେ କ'ଣ କହିବା? ଏକ୍ସୋଥର୍ମିକ୍ କହିଥାଉ। ଠିକ୍ ଅଛି, exothermic. Next question, when water becomes partially ice, its volume increase. ଦେଖନ୍ତୁ, ପାଣି ଯେତେବେଳେ ଆପଣଙ୍କ ଜମିକି ବରଫ ବନିଥାଏ, ତାହେଲେ ତାର ଆୟତନ କେମିତି ହୋଇଥାଏ? ବଢ଼ିଯାଇଥାଏ। ଠିକ୍ ଅଛି, ତାର ଆୟତନ ବଢ଼ିଯାଇଥିବ। ଯେତେବେଳେ ଆପଣଙ୍କ ପାଣିଟା ଜମିକି କ'ଣ ହେବ? ଜମିକି ମାନେ ଆପଣଙ୍କର ବରଫ ହେଇଯିବ, ସେ ସମୟରେ ଆପଣଙ୍କ ଆୟତନଟା କ'ଣ ହେବ? କମିଥାଏ ନା ବଢ଼ିଥାଏ? ଆନ୍ସର୍ ହେବ ବଢ଼ିଥାଏ। ଠିକ୍ ଅଛି, ବଢ଼ିଯାଇଥାଏ ହେବ right answer. Which gas is used to fill the electric bulb? ବିଦ୍ୟୁତ ବଲ୍ବରେ ଭରିବା ପାଇଁ ଆମେ କେଉଁ ଗ୍ୟାସ୍ର ପ୍ରୟୋଗ କରିଥାଉ? ଏଟା ହେଉଛି ଆର୍ଗନ୍ ଗ୍ୟାସ୍। ଠିକ୍ ଅଛି, ବିଦ୍ୟୁତ ବଲ୍ବକୁ ପ୍ରୟୋଗ କରିବା ପାଇଁ, ଆମେ ଭରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରିଥାଉ? Argon gas. ବହୁତ ଥର କ୍ୱେଶ୍ଚନ୍ ଆସିଛି ଏକ୍ଜାମରେ, ପାଖାପାଖି 100 ଥର କ୍ୱେଶ୍ଚନ୍ ଆସିଥିବ ଏଇ କ୍ୱେଶ୍ଚନ୍ଟା। ଆଉ ଆପଣଙ୍କ ବେଲୁନରେ କେଉଁ ଗ୍ୟାସ୍ ପୁରାଯାଇଥାଏ? ହିଲିୟମ୍ ଗ୍ୟାସ୍। ଠିକ୍ ଅଛି, ହିଲିୟମ୍ ଆଉ ଏଇଟା ମନେ ରଖନ୍ତୁ argon. Next question, who is spread by polio disease? Polio ରୋଗ କାହା ଦ୍ୱାରା ବ୍ୟାପିଥାଏ? ଏଟା ହେଉଛି ଭାଇରସ୍ ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି, ପୋଲିଓ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଭାଇରସ୍ ଦ୍ୱାରା। ଆପଣଙ୍କୁ ଇଂଲିଶ ବି ଲେଖିଦେଇଛି, ଓଡ଼ିଆ ବି ଲେଖିଛି, ଆପଣ ବୁଝିପାରିବେ ଆଉ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍, ସିଲଭର ଉପରେ କଳା ଦାଗ କେଉଁ କାରଣରୁ ଉତ୍ପନ୍ନ ହୋଇଥାଏ? ସିଲଭର ଉପରେ କଳା ଦାଗ କେଉଁ କାରଣରୁ ଉତ୍ପନ୍ନ ହୋଇଥାଏ? ଏଟା ସଲଫାଇଡ୍ କାରଣରୁ। ଠିକ୍ ଅଛି, ସଲଫାଇଡ୍ କାରଣରୁ ସିଲଭର ଉପରେ କଳା ଦାଗ ହୋଇଯାଇଥାଏ। ଠିକ୍ ଅଛି, ଆପଣ ଦେଖିଥିବେ, ଯେତେବେଳେ ଆମେ ନିଆଁ ଜାଳୁଛୁ, କ'ଣ ହେଇଥିବ? ସେଟା କଳା ହେଇଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରୁ ଧ୍ରୁବ ଆଡ଼କୁ ଗଲେ ବସ୍ତୁର ଭାର କେମିତି ହୋଇଥାଏ? The weight of the object increase when moving towards the earth pole. ପୃଥିବୀରୁ ଆମେ ଯଦି ଧ୍ରୁବ ଆଡ଼କୁ ଯିବ, କ'ଣ ହେବ? ତାର ଭାରଟା ବଢ଼ି ଯାଇଥାଏ। ଠିକ୍ ଅଛି, ବଢ଼ି ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମୋନିଆ ରୋଗ ଦ୍ୱାରା ଶରୀରର କେଉଁ ଭାଗ ପ୍ରଭାବିତ ହୋଇଥାଏ? ନିମୋନିଆ ରୋଗ ଦ୍ୱାରା ଶରୀରର କେଉଁ ଭାଗ ପ୍ରଭାବିତ ହୋଇଥାଏ? ଏଟା ହେଉଛି ଲଙ୍ଗସ୍। ଠିକ୍ ଅଛି, ଲଙ୍ଗସ୍ ଆପଣଙ୍କର ପ୍ରଭାବିତ ହେବ ନିମୋନିଆ ରୋଗ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ଶୁଷ୍କ ବରଫକୁ ଆମେ କ'ଣ କହିଥାଉ? ଶୁଷ୍କ ବରଫକୁ ଆମେ କହିପାରିବା କଠିନ କାର୍ବନ ଡାଇଅକ୍ସାଇଡ୍ କହିପାରିବା ବା ସଲିଡ୍ କାର୍ବନ ଡାଇଅକ୍ସାଇଡ୍ କହିପାରିବା। ଡ୍ରାଏ ଆଇସ୍କୁ ଆମେ କ'ଣ କହିପାରିବା? Solid carbon dioxide. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି।
ଠିକ୍ ଅଛି। ଯେଉଁମାନେ ଆପଣଙ୍କର ରେଲୱେରେ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ। ଆଉ ଆପଣ ଗୋଟେ କଥା କାମ କରନ୍ତୁ, ରେଲୱେର ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ମିଳୁଛି, ପାଖାପାଖି 20,000 ପ୍ଲସ୍ କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କୁ। ତାକୁ ପଢ଼ିକି ଯିବେ। ଆପଣଙ୍କ ରେଲୱେରେ ମିନିମମ୍ ଜିକେ ଯେଉଁ ଆମର ଆସୁଛି, 40 ମାର୍କରୁ 50 ମାର୍କ ଆସୁଛି ଜିକେଟା, ଆପଣଙ୍କର ମିନିମମ୍ ସେଥିରୁ ପାଖାପାଖି 70% ଜିକେ ସେଇ ଭିତରୁ ହିଁ ଆସିବ। ସେଥିପାଇଁ ଆପଣ ଡେସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦିଆଯାଇଛି, ଯେଉଁଟା ଗତ ବର୍ଷର ରେଲୱେ କ୍ୱେଶ୍ଚନ୍, ତାକୁ ଆପଣ ବାଏ କରିନିଅନ୍ତୁ। ଠିକ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଗ୍ରୁପ୍ ଡି ଆଉ ଏନ୍ଟିପିସିରେ କ୍ଲିୟର କରିବା ପାଇଁ, ତାକୁ ନେଇକି ବାଏ କରନ୍ତୁ, ପଢ଼ି ନିଅନ୍ତୁ। ଆପଣଙ୍କ ପାଖାପାଖି 70% ଜିକେ କ୍ଲିୟର ହେଇଯିବ। ସିର୍ଫ ଆପଣ କରେଣ୍ଟ ଆଫେୟାର୍ସ ଭିତରୁ ଆସିବନି, ନହେଲେ ଆପଣଙ୍କ ସବୁ କ୍ୱେଶ୍ଚନ୍ ସେଇ ଭିତରୁ ହିଁ ରିପିଟ୍ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ସାଇନ୍ସ ବହି ମଧ୍ୟ କିଣିବା ପାଇଁ, ସାଇନ୍ସ ବହି ମଧ୍ୟ ଆପଣ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ବାଏ କରିପାରିବେ। ମାତ୍ର 30 ରୁପି ପେ କରିକି ବାଏ କରିବେ ସାଇନ୍ସ ବହି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ବାୟୋଲୋଜି ରହିବ। ଠିକ୍ ଅଛି। ଡେସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଅସ୍ତ ହେଉଥିବା ସୂର୍ଯ୍ୟ ଲାଲ ରଙ୍ଗ କାହିଁକି ଦେଖାଯାଇଥାଏ? ଏଟା ହେଉଛି ପ୍ରକୀର୍ଣ୍ଣନ କାରଣରୁ। ଠିକ୍ ଅଛି। ଡ୍ୟୁ ଟୁ ସ୍କାଟରିଂ, ପ୍ରକୀର୍ଣ୍ଣନ କାରଣରୁ ଅସ୍ତ ହେଉଥିବା ସୂର୍ଯ୍ୟ ଲାଲ ଦେଖାଯାଇଥାଏ। Next question, the device that convert mechanical energy to electrical energy is called. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ହେବ? ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ କରୁଥିବା ଯନ୍ତ୍ରକୁ ଆମେ କ'ଣ କହିଥାଉ? ଏଟା ହେଉଛି ଡାଇନାମୋ। ଠିକ୍ ଅଛି। ଯେଉଁ ଡିଭାଇସ୍ ଯେଉଁଟାକି ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି ବଦଳିଥାଏ, ତାକୁ ଆମେ କହିଥାଉ ଡାଇନାମୋ। ବହୁତ ଥର କ୍ୱେଶ୍ଚନ୍ ଆସିଛି ଏଇଟା କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ। Next question, white phosphorus is immersed in. ଧଳା ଫସ୍ଫରସକୁ ଆମେ କେଉଁଥିରେ ବୁଡ଼େଇ ରଖାଯାଇଥାଏ? ତାକୁ ଆମେ ଜଳରେ ବୁଡ଼େଇ ରଖିଥାଉ। ଧଳା ଫସ୍ଫରସକୁ ଜଳରେ ବୁଡ଼େଇ ରଖାଯାଏ। Which glass is used for lens? କେଉଁ ଗ୍ଲାସକୁ ଲେନ୍ସରେ ବ୍ୟବହାର କରାଯାଇଥାଏ? ସେଟା ହେଉଛି ଫ୍ଲିଣ୍ଟ କାଚ। ଫ୍ଲିଣ୍ଟ ଗ୍ଲାସ୍ ମାନେ ଫ୍ଲିଣ୍ଟ କାଚ ତାକୁ କହିଥାଉ ଆମେ ଓଡ଼ିଆରେ, ଫ୍ଲିଣ୍ଟ କାଚ। ନେକ୍ସଟ କ୍ୱେଶ୍ଚନ୍, ଆବାଜର ତୀବ୍ରତା ମାପିବା ପାଇଁ ଏକକ କ'ଣ? ଆମେ ଯେଉଁ ଆବାଜ, ଆମର ଯେଉଁ ଅଛି ଧ୍ୱନି, ଆବାଜ ମାନେ ଧ୍ୱନି, ମେଜରିଂ ଇଣ୍ଟେନ୍ସିଟି ଅଫ୍ ଭଏସ୍, ଆମର ଧ୍ୱନି ମାପୁଛି, ସେଟା କେଉଁଥିରେ ମପାଯାଇଥାଏ? ଡେସିବଲରେ ମପାଯାଇଥାଏ। Next question, what is the average weight of our heart? ଆମର ଯେଉଁ ହାର୍ଟ ଅଛି, ହୃଦୟ ଅଛି, ତାର ହାରାହାରି ଓଜନ କେତେ? 340 ଗ୍ରାମ। ଠିକ୍ ଅଛି, 340 ଗ୍ରାମ ମନେ ରଖନ୍ତୁ, 340 ଗ୍ରାମ। ନେକ୍ସଟ କ୍ୱେଶ୍ଚନ୍, what cause, ମରୁଭୂମିରେ ମୃଗ ମରୀଚିକାର କାରଣ କ'ଣ ହୋଇଥାଏ? ମରୁଭୂମିରେ ମୃଗ ମରୀଚିକାର କାରଣ କ'ଣ ହୋଇଥାଏ? ଏଟା ହେଉଛି ପ୍ରକାଶନର ପୂର୍ଣ୍ଣ ଆନ୍ତରିକ ପରିବର୍ତ୍ତନ। ଠିକ୍ ଅଛି, complete internal reflection of light. Next question, ପେଣ୍ଡୁଲମରେ ଘଡ଼ି କେଉଁ ଋତୁରେ ସାଧାରଣତଃ ତେଜ ହିସାବରେ ଚାଲିଥାଏ? ପେଣ୍ଡୁଲମରେ ଘଡ଼ି କେଉଁ ଋତୁରେ ସାଧାରଣତଃ ତେଜି ହିସାବରେ ଚାଲିଥାଏ, ବେଶୀ ସ୍ପିଡ଼ ଚାଲିଥାଏ? ସେଟା ହେଉଛି ଶୀତ ଋତୁରେ। ଠିକ୍ ଅଛି। Next question, which mirror is used as side mirror of a motor car? Motor car ଯେ ଆମେ ୟୁଜ୍ କରୁ ସାଇଡ୍ ମିରର, ସେଟା କେଉଁ ଲେନ୍ସରେ ତିଆରି ହେଇଥାଏ? ସେଟା ହେଉଛି କନଭେକ୍ସ ଲେନ୍ସରେ। ଠିକ୍ ଅଛି। କନଭେକ୍ସ ମାନେ ଉତ୍ତଳ ଦର୍ପଣରେ ତିଆରି ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ରଙ୍ଗୀନ ଟେଲିଭିଜନରେ କେଉଁ ତିନି ରଙ୍ଗର ପ୍ରୟୋଗ କରାଯାଇଥାଏ? ଏଟା ହେଉଛି ଲାଲ, ସବୁଜ ଆଉ ନୀଳ, ମାନେ ରେଡ୍, ଗ୍ରୀନ୍ ଆଉ ବ୍ଲୁ। କେଉଁଥିରେ? ଟେଲିଭିଜନ, ରଙ୍ଗୀନ ଟେଲିଭିଜନରେ, ମାନେ ଆପଣଙ୍କର କଲର୍ ଟିଭିରେ। ନେକ୍ସଟ କ୍ୱେଶ୍ଚନ୍, ମାନବ ଶରୀରରେ ଲାଲ ରକ୍ତ କୋଶିକାର ନିର୍ମାଣ କେଉଁଠି ହୋଇଥାଏ? ଏଟା ହେଉଛି ଅସ୍ଥି ମଜାରେ ତିଆରି ହୋଇଥାଏ। ଠିକ୍ ଅଛି, ଅସ୍ଥି ମଜା। Where is the formation of red blood cell, RBC, in the human body? ଏଟା ହେଉଛି ବୋନ୍ ମେରୋ ବା ଅସ୍ଥି ମଜା। Next question, what is the main function of white blood cell? ଯେଉଁ ଶ୍ଵେତ ରକ୍ତ କଣିକା, ଧଳା ରକ୍ତ କଣିକା, ତାର କାମ କ'ଣ? ରୋଗ ପ୍ରତିରୋଧକ କ୍ଷମତାର ଧାରଣ କରିବା। ଠିକ୍ ଅଛି। ଇଏ କ'ଣ କରିଥାଏ? ରୋଗ ପ୍ରତିରୋଧକ କ୍ଷମତା ଧାରଣ କରିଥାଏ। କିଏ? WBC, white blood cell. Next question, cerebrum କାହା ସହିତ ସମ୍ବନ୍ଧିତ? ଏଟା ହେଉଛି ମସ୍ତିଷ୍କ ସହିତ ସମ୍ବନ୍ଧିତ, ବ୍ରେନ୍ ସହିତ ସମ୍ବନ୍ଧିତ। କିଏ? ସେରିବ୍ରମ୍। ଠିକ୍ ଅଛି। ସେରିବ୍ରମ୍ କାହା ସହିତ ସମ୍ବନ୍ଧିତ? ବ୍ରେନ୍ ସହିତ ସମ୍ବନ୍ଧିତ। Next question, which cell of the human body have the lowest regenerative power? ମାନବ ଶରୀରର କେଉଁ କୋଶିକାର ସବୁଠୁ କମ୍ ପୁନର୍ଜନ୍ମ ଶକ୍ତି କମ୍ ହୋଇଥାଏ? ଏଟା ହେଉଛି ମସ୍ତିଷ୍କ କୋଶିକା। ଠିକ୍ ଅଛି। ଯେଉଁଟାକି ଥରେ ଡ୍ରାଏ ହେଇଗଲା ମାନେ, ଆମର ଡାଏ କରିଦେଲା ମାନେ ତାର ବହୁତ ଲେଟ୍ରେ ଯାଇ ତାର କ'ଣ ହେବ? ପୁନର୍ଜନ୍ମ ହେବ। କିନ୍ତୁ ଅଲଗା ସବୁ ଟିସ୍ୟୁ, ଆମର ଯେଉଁ ଅଛି କୋଶିକା, ସେମାନେ ଶୀଘ୍ର ପୁନର୍ଜନ୍ମ କରିପାରନ୍ତି। କିନ୍ତୁ ଆମର ମସ୍ତିଷ୍କ ଅଛି, ସେତେ ଯେଉଁ ଆମର ରହୁଛନ୍ତି କୋଶିକା ମାନେ, ସେମାନେ ଯଦି କିଛି କୌଣସି କାରଣରୁ ଡାଏ କରୁଛନ୍ତି, ସେମାନେ ଅତି ଶୀଘ୍ର ଆମର ପୁନର୍ଜନ୍ମ ନେଇପାରନ୍ତିନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ରେବ୍ସ ଚକ୍ରରେ କାହାର ସଂଶ୍ଳେଷଣ ହୋଇଥାଏ? ଏଟା ହେଉଛି ପାଇରୁଭିକ୍ ଅମ୍ଳ। ଠିକ୍ ଅଛି। କ୍ରେବ୍ସ ଚକ୍ରରେ କାହାର ସଂଶ୍ଳେଷଣ ହୋଇଥାଏ? ପେରୁଭିକ୍ ଅମ୍ଳର, ପେରୁଭିକ୍ ଅମ୍ଳ। ଓକେ, ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ୟାର PDF ଆପଣ ଡାଉନଲୋଡ଼ କରିପାରିବେ, ନହେଲେ ପଢ଼ିପାରିବେ digitalodshaedu.com। ଆଉ ଖାଲି ଇଂଲିଶ ପାଇଁ ଆପଣ ଭିଜିଟ୍ କରିପାରିବେ ୱାଇଫାଇ ଷ୍ଟଡି